ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଭୁଙ୍କର ନାମ କୀର୍ତ୍ତନ, ଯେଉଁଟାକି ଆମର ଅଷ୍ଟପ୍ରହରୀ, ମୁଁ ଆପଣମାନଙ୍କୁ ଦେଖେଇବି। ଅଷ୍ଟପ୍ରହରୀ ହେଉଛି ପ୍ରଭୁଙ୍କର। ବହୁତ ସୁନ୍ଦର ଆୟୋଜନ କରାଯାଇଛି।
ହରେ ରାମ ହରେ ରାମ ରାମରାମ ହରେହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ।
ପ୍ରଭୁଙ୍କର ଆଳତି ଚାଲିଛି ଏବେ, ତା ସହିତ ନାମ ସଂକୀର୍ତ୍ତନ ହେଉଛି। ରୁହ ମାଉସୀ, ରୁହ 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 ଟିକେ। ହଁ। ଭାଇ।
ତ ଚାଲିଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଏପଟେ ରୋଷେଇବାସ ବି ଚାଲିଛି ପ୍ରଭୁଙ୍କର। ଆଉ ଲୋକମାନଙ୍କର ଖାଇବା ପିଇବା ଠିକ୍ 7ଟା ବେଳୁ ଷ୍ଟାର୍ଟ ହେଇଯିବ। ସବୁ ସରିଲାଣି। ଏପଟେ ରୋଷେଇବାସ ଚାଲିଛି, ଦେଖନ୍ତୁ। ଏବେ ଦୀପ ଲାଗିବ, କଳସରେ ସବୁ ସଜାସଜି ଚାଲିଛି।
ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ। ହରେକୃଷ୍ଣ ହରେକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ।
ଷ୍ଟାର୍ଟ ହେଇଗଲା ଯୋଉଟା ସନ୍ଧ୍ୟା ଆଳତି। ଆଳତି ତ ହଉଥିଲା, କିନ୍ତୁ ଏଇଟା ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଲା ପ୍ରଭୁଙ୍କର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସେପଟେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି, ସେପଟେ ଆଳତି ଚାଲିଛି। ହରି ବୋଲ ଦିଅ, ହୁଳହୁଳି ଦିଅ। ହରି ବୋଲ ଦିଅ, ହରି ବୋଲ ଦିଅ। ଭାଇନା। ଏଇନା ଆଇଲେ ବୋଧେ, ଆସନ୍ତୁ ଆସନ୍ତୁ। ହରି ବୋଲ। ମାଉସୀ ଟିକେ ଦେଖ। ବୁଲ ବୁଲ ବୁଲ, ଆରେ ବୁଲ, ଆଳତି ହଉଛି, ବୁଲିବ ନା ଆଉ। ବୁଲ ବୁଲ ବୁଲ। କୃଷ୍ଣ କୃଷ୍ଣ ହରେ ହରେ। ଛିଡ଼ା ହେଇଯାଆନ୍ତୁ ସେଠି, ଛିଡ଼ା ହେଇଯାଆନ୍ତୁ, ଚାଲୁଛନ୍ତି କାହିଁ, ଛିଡ଼ା ହୁଅନ୍ତୁ ସେଠି, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଆସିବେ ସବୁ। ସେଠି ଛିଡ଼ା ହୁଅ, ଆସ୍ତେ ଆସ୍ତେ ସବୁ।
ଦେଖିଲେ ତ, ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ଆଉ ଏପଟେ ଭାଗବତ, ଯେଉଁମାନେ ଯାହାର ଇଚ୍ଛା ଏଠି ଭାଗବତ ଏଠି ପାଠ କରିପାରିବେ। ଆଉ ମୁଁ ବି ଟିକେ ଭାଗବତ ଏଠି ପଢ଼ିବି। ଯେଉଁମାନଙ୍କର ଇଚ୍ଛା, ଏଠି ଭାଗବତ ବି ଆପଣ ପଢ଼ିପାରିବେ। ତା ପାଇଁ ଦୀପ ଟିକେ ଜାଳିବେ, କଳସ ବସିଛି। ଆଉ ଭାଗବତ ସମସ୍ତଙ୍କୁ ଭାଗବତର ବହି ଦିଆହବ, ସମସ୍ତେ ଆନନ୍ଦର ସହିତ ଏଠି ପଢ଼ିବେ। ଆଗକୁ ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ।
ଭାଗବତର ଅଲରେଡ଼ି ଅଧ୍ୟାୟ ବହି ଦିଆହେଉଛି, ଏବେ ପଢ଼ା ହବ। ଦୀପଟା ଲାଗିବ, ତାପରେ ପଢ଼ା ଷ୍ଟାର୍ଟ ହବ। ଦୀପ ଲାଗି ସାରିଲେ ପଡ଼ିବ। ଦୀପ ଲାଗିବ, ପଢ଼ା ହବ। କହିଲେ ପଡ଼ିବ। ଏବେ ଖୋଲନ୍ତୁନି, ଏବେ ଖୋଲନି, ଦୀପ ଆସିଲେ ଖୋଲିବ। ଦିଅ ଦିଅ, ଏବେ ବହି ଖୋଲିବନି ହେଲା, ନିଅ।
ହରେରାମ ହରେରାମ ରାମରାମ ହରେହରେ।
ଯେଉଁମାନେ ହରିହାଟରେ ଭାଗ ଉତ୍ସୁକ ଅଛନ୍ତି, ଯଥା ଶୀଘ୍ର ଶୀଘ୍ର ବସିଯାଆନ୍ତୁ ଯଜ୍ଞଶାଳା ପାଖରେ। ଆମର ହରିହାଟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାଗବତ ପଢ଼ିବେ।
ଯେଉଁମାନେ
ଆମର ଇଆଡ଼େ ନିତ୍ୟକର୍ମ ସରିଲେ ତାପରେ ଭାଗବତ ପଢ଼ା ଷ୍ଟାର୍ଟ ହବ।
ଆସନରେ ବସି।
ଦୀପ ତ ଲିଭିଯିବ, ଦୀପ ସବୁ ଲିଭିଯିବ, କିଛି ରହିବନି। ଯେତିକି ଜୋରେ ପବନ ହଉଛି। କର୍ପୂର ଦେଇଦେଲେ ଜଳିବ। ଦେଖନ୍ତୁ, ଲୋକ ସବୁ ଭାଗବତ ପଢ଼ିବା ପାଇଁ ଫୁଲ ହେଇଗଲେଣି। ଦୀପ ଲାଗିବ, ତାପରେ ପଢ଼ିବେ ଆଉ। ପବନ ହଉଛି, ଉଡ଼ି ଯାଉଛି। ଆଉ ଦୀପ କେମିତି? ସବୁ ଲାଗିଲାଣି ଦୀପ, ସେ ପବନ ହଉଛି, ଲିଭି ଯାଉଛି। ଆଉ ଏବେ ବର୍ତ୍ତମାନ ପାଣି ଫାଣି ଛିଞ୍ଚା ହେଲା, ପ୍ରଭୁଙ୍କର ଶୁଦ୍ଧି ହେଲା, ତାପରେ ଭାଗବତ ପଢ଼ା ଚାଲିବ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ହରି ବୋଲ।
ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ। ହରେକୃଷ୍ଣ ହରେକୃଷ୍ଣ।
ଭାଗବତ ପଢ଼ା ଷ୍ଟାର୍ଟ ହେଇଗଲା ଅଲରେଡ଼ି। ସମସ୍ତେ ଅଲରେଡ଼ି ଦୀପ ଲାଗିଗଲା, ଭାଗବତ ପଢ଼ା ଅଲରେଡ଼ି ଷ୍ଟାର୍ଟ ହେଲା। ଲୋକ ଦେଖନ୍ତୁ। ଗୋଟେ ହରିନାମ ଚାଲିଛି, ସେପଟେ ଭାଗବତର ପାଠ ଚାଲିଛି। ଦେଖନ୍ତୁ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଠି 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 ଅନଉନି। ହଁ, ସେପଟେ ଆରମ୍ଭ ହବ। କଣ କହିଲ ଭାଇନା? ହଉ, ହରି ବୋଲ। ହରେ ରାମ ହରେ ରାମ। ହରି ବୋଲ। ଦେଖନ୍ତୁ ଏଥରିକ ସୁନ୍ଦର ଦୃଶ୍ୟ। ଏବେ ଦେଖିବେ ସବୁ ଯାକ ମିଶା ହେଇକି ସବୁ ଏଇନା ବୋଲା ହବ।
ରାଧେ ରାଧେ। ଏଇନା ସବୁ ବୁଲିବେ ଏଇ ଚାରିପଟେ, ଯଜ୍ଞ ଚାରିପଟେ ବୁଲା ହବ। ଦେଖନ୍ତୁ, ଏମିତି ସବୁ ବୁଲିବେ, ମାନେ ଭିତରୁ ଏପଟେ ଏମିତି ସବୁ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ହରି ବୋଲ। ପିଲେ, ମଝିରୁ ସାଇଡ୍ ହେଇଯାଅ, ମଝିରୁ ସାଇଡ୍ ହେଇଯାଅ, ସବୁ ମଝିରୁ ସାଇଡ୍ ହେଇଯାଅ, ଚାଲ ସାଇଡ୍ ହେଇଯାଅ। ଯିବେ ଭିତରକୁ ଯିବେ, ପୁଣି ଆସିବେ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଦେଖନ୍ତୁ ପ୍ରଭୁଙ୍କର, ଦେଖନ୍ତୁ।
କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମରାମ ହରେହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ।
ଦେଖନ୍ତୁ ଏ ଅଲୌକିକ ଦୃଶ୍ୟ ଦେଖନ୍ତୁ। ଆପଣ ତ ଅଷ୍ଟପ୍ରହରୀ ଦେଖିଥିବେ, ଆଉ ଦେଖନ୍ତୁ ଆପଣ।
ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ।
ହରେ ରାମ ହରେ ରାମ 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 ହରେ ହରେ।
ଇଏ ମଝିରୁ ସାଇଡ ଦେଇଦିଅ। ଏ ସବୁ ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇକି ଚାଲ। ଏ ସବୁ ଭିତରୁ ବାହାର। ଚାଲ ଚାଲ, କୁହ, ଭିତରୁ ଚାଲ, ଚାଲ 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 ଚାଲ। Side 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 ହେଇଯାଅ। ସେପଟୁ ସାଇଡ ହେଇଯାଅ। ସେ ସାଇଡ ସାଇଡ ସାଇଡ। ଏଇ ସେପଟୁ ତାଙ୍କୁ କହିଲ ସାଇଡ ହେବେ, ତାଙ୍କୁ ଗୋଟେ ସାଇଡ କଲ, ସାଇଡ କର।
ହଁ, ଦେଖନ୍ତୁ, ଲୋକ ହେଇଗଲେଣି। ଏବେ ଖାଇବା ପିଇବା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ।
ରାମ ରାମ ହରେ ହରେ।
ଦେଖିଲେ ତ ଭିଡ଼ିଓ। ଏବେ ବର୍ତ୍ତମାନ ଏପଟେ ଭଜନ ଚାଲିଛି, ସେପଟେ ଅଲରେଡ଼ି ଲୋକମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଅଲରେଡ଼ି କରାଯାଇଛି। ମୁଁ ଦେଖାଉଛି, ଲୋକ ଦେଖୁଥିଲେ କେମିତି ଲାଇନରେ ଇଏ କରୁଛନ୍ତି। ବ୍ୟବସ୍ଥା କରାସରିଲାଣି, ପ୍ରସାଦର ବ୍ୟବସ୍ଥା କରାଯିବ ଏବେ।
ହରେ ରାମ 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 ହରେ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ରାମ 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 ହରେହରେ।
ଲୋକମାନେ ଏଇଠି ଖାଇବେ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଏଇଠି ଆସିବ, ଖାଇବାକୁ ଦିଆହବ। ଆମର ବି ଭଲେଣ୍ଟିୟର ଭାଇମାନେ ସବୁ ଖାଇବା ପାଇଁ କି ପ୍ରସାଦ ଦେବା ପାଇଁ ରେଡ଼ି ହେଇଗଲେଣି।
ଓଡ଼ିଆରେ କହୁଛୁ, କଣ କେହି ବୁଝିପାରୁନା?
ଏଇଠି ଅଲରେଡ଼ି
ପଛକୁ ଚାଲନ୍ତୁ।
ଗୋଟାଏ ଲାଇନ୍ କରିବ ନା ଆଉ, ଦେଖୁନ କେମିତି ପୁରା ଇଏ ହେଇଯାଇଛି ପୁରା।
ତାମାନେ କଣ ଆମେ କାମ କରିବାନି?
ଗୋଟେ ଲାଇନ୍ କରନ୍ତୁ ମା ମାନେ।
10ଟାରେ ସରିବ। ବର୍ତ୍ତମାନ ଟାଇମ୍ ଦେଖ, 9ଟା ହେଇଛି, ଆହୁରି ଘଣ୍ଟେ ପୂର୍ଣ୍ଣାହୁତି ହବ, ସରିବ, ତାପରେ ଯାଇକି ଆମେ ଖାଇବା। ତେଣୁ ପଛକୁ ଚାଲ।
ଏତିକି ଲାଇନ୍ ପୂର୍ଣ୍ଣାହୁତିଟା ସରିଲା ପରେ ଖିଆପିଆ ଷ୍ଟାର୍ଟ ହବ ଯେ ସେତିକି ଲୋକ ଭିଡ଼ ହେଇଗଲେଣି।
ଆଗରେ ମାଳି ପଛରେ କଣ ହବ? ଆଜ୍ଞା।
ଲୋକ ପୁରା ଭିଡ଼ ହେଇଗଲେଣି ନା, ଲାଇନ୍ଟା କରିଦେଲେ ହବ।
ଗୋଟିଏ ଲାଇନରେ ରହୁନାହାନ୍ତି, ପାଞ୍ଚଟା ଲାଇନରେ କେମିତି ହବ?
ହଁ, ସେ ଦେଲା ବେଳକୁ, ପତ୍ର ଦେଲା ବେଳକୁ ଗୋଟେ ଲାଇନ୍ରେ ଦିଆହବ।
ଆମେ ଦବା ଆରମ୍ଭ କରିବାନି।
କେମିତି ଦେବେ?
ନା ନା, ନାଇଁ ନାଇଁ, ଟୋଟାଲ ଦିଆହବନି, ଦିଆହବନି।
ଆପଣ ଆଣନ୍ତୁନି ସେଠୁ, ଆଣିବାର ଚାନ୍ସ ନାହିଁ।
ଗୋଟେ ଲାଇନ୍ କଲେ ଦିଆହବ। ଏଇ ସବୁ ମଝିରେ ଯୋଉ ବସିଛନ୍ତି ଦିଆହବନି ଟୋଟାଲି। ଦେଖୁନ, ସବୁ ବି ସେଇଆ ତ ଲୋକ।
ଲାଇନ୍।
ଖାଦ୍ୟ ଏବେ ଆସିଲା, କ'ଣ କରିବା? ଲୋକମାନଙ୍କର ଏତେ ଭିଡ଼ ସବୁ ପ୍ରସାଦ ଟିକେ ପାଇବା ପାଇଁ ପ୍ରଭୁଙ୍କର, କ'ଣ କରିବା? ତ ପୁରା ଜାମ୍ ହେଇଗଲେ, କ'ଣ କରିବା? ହଁ, ଆସ ଭାଇ, ଚାଲ ଚାଲ, ଏଇ ସାଇଡ୍ ଦିଅ। ପ୍ରସାଦ ଥୁଆ ହେଲା। ଯିଏ ଲାଇନରେ ଆସିବ ପତ୍ର ଦିଆହବ, ନହେଲେ ଦିଆହବନି। ହେଲା, ଲାଇନରେ ଆସ, ପତ୍ର ମୁଁ ଦଉଛି, ଲାଇନରେ ଆସ।
ନହେଲେ ପତ୍ର ଦିଆହବନି। ହଁ, ପତ୍ର ଲାଇନରେ ଲାଇନରେ ଲାଇନରେ, ନହେଲେ ପତ୍ର ଦେବିନି। ହେଲା, ସବୁ ଲାଇନରେ ଆସ। ଦେଖନ୍ତୁ ଭିଡ଼ କେମିତି। ଯିଏ ଲାଇନରେ ଆଉଛି ତାଙ୍କୁ ଦିଅ, ଯିଏ ଲାଇନରେ ଆଉଛି ଦିଅ, ହେଲା, ନହେଲେ ଦିଆହବନି। ଅନ୍ନ କିଏ ଦେବେ? କଣ କରିବା, ଲାଇନରେ ନ ଆସିଲେ କେମିତି? ଦେଖୁନ, ଏସବୁ ଅଧାରୁ କେମିତି କଣ ଦବା? ସମସ୍ତେ ପାଇବେ, ସମସ୍ତେ ପାଇବେ, ଟିକେ ଶାନ୍ତି ରକ୍ଷା କରନ୍ତୁ।
ଏମିତି ବୁଲିକି ଠିଆ ହୁଅନ୍ତୁ, ବୁଲିକି ଠିଆ ହୁଅନ୍ତୁ।
କଣ ହେଲା ମଉସା? ଲାଇନରେ ଲାଇନରେ, ହଁ, ଲାଇନରେ ଛିଡ଼ା ହୁଅ।
ଠିଆ ହେଇଯିବ।
ହଁ, ଲାଇନରେ ଛିଡ଼ା ହୁଅ, ବାସ୍।
ଏମିତି 5 ମିନିଟ୍ ଆଟ ଟାଇମ୍ ଦେଇହବ।
ଏତେ ଗହଳିରେ କେମିତି କଣ କରାଯିବ?
ଭାଇ, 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 ଖୋଲି ଏଇଠି ରଖନ୍ତୁ ନା, ଖୋଲି ଦିଅନ୍ତୁ, ଖୋଲି ଏଇଠି ରଖନ୍ତୁ।
ଖଲିଟା ଦିଅନ୍ତୁ, ଖଲିଟା ଇଆଡ଼େ ଦିଅନ୍ତୁ, ଖଲି ସିଆଡ଼େ ଦେବେନି। ଖଲି ଏଇଠି ରଖ, ଖଲି ଏଇଠି ରଖ। ନାଇଁ, ଗୋଟେ ଲାଇନରେ ଖଲି ଏଇଠି ରଖ, ଏଇନା ଦିଆହବନି।
ଖୋଲି ଏଇଠି ଦିଆହବ, ନେବେ।
ଆଗ ଲାଇନ କର, ତାପରେ ଖଲି ଦିଆହବ। ଆଉ ନହେଲେ ସମ୍ଭାଳି ହବନି, ଜାଣିଛ ମଉସା। ହଁ, ଟିକେ ଟିକେ ଟିକେ, ଗୋଟେ ମିନିଟ୍। ଏତେ ଲୋକକୁ ଷ୍ଟାର୍ଟ କରିଦେଲା ମାନେ କେମିତି ସମ୍ଭାଳିବ କେମିତି?
ଭାଇନା।
ଓ।
ବ୍ରହ୍ମାର୍ପଣं ବ୍ରହ୍ମ ହବେ ବ୍ରହ୍ମାଗ୍ନୌ ବ୍ରହ୍ମଣା ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନା। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ ପ୍ରାଣାପାନସମାୟୁକ୍तं ପଚାମନ୍नं ଚତୁର୍ବିଧम्। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ଜୟ ଜଗନ୍ନାଥ। ଚଲ ଦିଅ। ଆସ୍ତେ ଆସ୍ତେ ଆସ, ପୁରା ବ୍ୟସ୍ତ ନାହିଁ। ଏଇଠି ଥାଉ, ଗୋଟେ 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 ଦିଅ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଦିଅ। ଓହୋ, ଦେଖୁନ, ଦେଖ ଏଇନା। ଆରେ କାଇଁ ଚଢାଚଢି କାଇଁ ହଉଛ? ଚାଲ, ଛାଡ଼। ଏଥିରେ ଟିକେ ଭାତ ପକେଇଦେଲ ମଉସା, ଟିକେ ଭାତ ଦେଇଦିଅ ଏଥିରେ। ଏଥିରେ ଟିକେ ଭାତ ଦେଇଦେଲ, ସେ ମାଆଙ୍କୁ ପଛଆଡ଼େ ବୁଢୀ ମାଆକୁ ଦେଇଦବ। ନିଅ ନିଅ ନିଅ, ଯାଅ ମା, ନିଅ, ଯାଅ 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 ଯାଅ, ସେଗୁଡ଼ା ନିଅ। ଟିକେ ଦେଇଦିଅ, ଟିକେ ଦେଇଦିଅ, ସେ ମାଆଙ୍କୁ ଦେଇଦିଅ, ଦେଇଦିଅ। ହଁ, ଯାଅ ସେପଟେ ଯାଅ, ଖଟା ଯାଅ, ଖଟା ଖଟା ସେପଟେ ନେଇଯାଅ। ଆଉ ପଛରେ କେହି ଆସନି, ଦୟାକରି। ଠେଲା ପେଲା ନାହିଁ, ଠେଲା ପେଲା ନାହିଁ ମଉସା, ଟିକେ ବ୍ୟସ୍ତ କାହିଁ ହଉଛ? ଆରେ ତମେ ଚାଲୁନ। କଣ କହିବ, ଦେଖୁଛନ୍ତି ତ ଲୋକଙ୍କ ଭିଡ଼। ସିଆଡ଼ିକି ନେଇଯାଆନ୍ତୁ, ବସେଇକି ଖାଆନ୍ତୁ। ନା ଆଉ କଣ ନେବେ? ହେଇଗଲା ତ, ହେଇଗଲା। ଆଉ ହବନି, ଆଉ ହବନି। ସେ କତିରେ ଦେଖନ୍ତୁ, ସେଠି ଗୋଟେ ଲାଇନ୍ ଏଇଟା।
ଲାଇନ୍, ଏତେ ଲୋକଙ୍କୁ କ'ଣ କରାଯିବ? ପ୍ରସାଦର ଲୋଭ ସମସ୍ତଙ୍କର ଆଜ୍ଞା ଥାଏ, କ'ଣ କରାଯିବ? ଏତେ ଲୋକ, ଚାରିଟା ପାଞ୍ଚଟା କାଉଣ୍ଟର ହେଇଛି, ଦେଖେଇ ଦେଉଛି ଆପଣଙ୍କୁ। ଚାରିଟା ପାଞ୍ଚଟା କାଉଣ୍ଟର ହେଇଛି।
ହଁ।
ଦେଖିଲେ ତ? ନା, ଏପଟେ ପତ୍ର ନାହିଁ। ନାଇଁ, ଏପଟେ ନାହିଁ।
ସିଆଡ଼େ ଚାଲ, ସିଆଡ଼େ ଚାଲ।
ଏପଟେ ନାହିଁ ଆଜ୍ଞା, ଏପଟେ ଜଣଙ୍କୁ ଦେଲେ ହବନି, ଏପଟେ ନାହିଁ। ଆଗକୁ ଯାଆନ୍ତୁ, ଏପଟେ କାହାକୁ ଦିଆହେବନି। ଏତେ ଲୋକ ଭିଡ଼ ଯେ ପଛରେ ଆସି ମାଗୁଛନ୍ତି, କେମିତି କ'ଣ କରିବ? କ'ଣ କରିବା, ଏତେ ଲୋକ, ଏତେ ଭିଡ଼। ଏପଟେ ଭଜନ କୀର୍ତ୍ତନ ଚାଲିଛି, ଏପଟେ ଖାଦ୍ୟପେୟ ଚାଲିଛି। ଠିକ ଅଛି ସବୁ। ହଁ, ଜୟ ଜଗନ୍ନାଥ। ଚାଲ ଚାଲ ମାଉସୀ, ସାଇଡ ମାଉସୀ।
ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେରାମ ରାମରାମ ହରେହରେ। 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 ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେହରେ, ହରେରାମ ହରେ ରାମ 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 ହରେହରେ।
ଦେଖନ୍ତୁ ସାଙ୍ଗମାନେ, ସେପଟେ ନାମ ସଂକୀର୍ତ୍ତନ ଚାଲିଛି, ଏପଟେ ଖିଆପିଆ ଚାଲିଛି। ମିନିମମ୍ 5000 ଲୋକ, ଆପଣ ନିଜେ ଦେଖନ୍ତୁ, 5000ଙ୍କ ଲୋକଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସମସ୍ତେ ବି ଆନନ୍ଦ ସହିତ ପ୍ରସାଦ ଖାଉଛନ୍ତି ସମସ୍ତେ। ବହୁତ ଲୋକ, ତଥାପି ଚାରିଟା ପାଞ୍ଚଟା କାଉଣ୍ଟର ମୁଁ ଆପଣଙ୍କୁ ଦେଖେଇଲି ହେଇଛି। ନାଇଁ, ଅଧଘଣ୍ଟା ଭିତରେ ସବୁ ଖାଲି ହେଇଯିବ, ଲୋକ ଖାଲି ହେଇଯିବ, କିଛି ଅସୁବିଧା ନାହିଁ। ଗଳି ପଡ଼ିବ, ବାଗେଇକି ନିଅ। ଭାଇଆ। ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ଏଠି ଦେଇଦେଲ ଖଟା ଖଟା। ଇଏ ବ୍ୟସ୍ତ ନାହିଁ, ଇଏ ପଛରେ ପତ୍ର କିଏ ଆଇଲା? ଭାଇ ଚାଲ, ଆଉଥରେ ଲୋକ ଦେଖୁଛନ୍ତି ତ, ଆଉ କ'ଣ କରିବା? କଣ୍ଟ୍ରୋଲ କରି ହଉନି ଆଉ ସେଇ ପ୍ରଭୁଙ୍କ ପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କର ଆଜ୍ଞା ଆଶା ଥାଏ। ଆଉ ଏମିତି କ'ଣ ଘରେ ଲୋକଙ୍କର ଖାଇବା ହେଉନି ନା ଡାଲମା ହେଉନି ନା ଖଟା ହେଉନି ନା କ୍ଷୀରି ହେଉନି, କିନ୍ତୁ ସେଇ ପ୍ରଭୁଙ୍କ ପାଖରେ ସେ ଅନ୍ନ ଡାଲମା ଟିକେ ବି ଖାଇବା ପାଇଁ କି ଲୋକଙ୍କର ଟିକେ ଲୋଭ ଥାଏ। ତାର ଶାନ୍ତି ଆଉ କୋଉଠି ନଥାଏ, ଗୋଟେ ଖୁସି। କାଇଁ ମଉସା ମାଉସୀ ଦି ଜଣ ଭିଡ଼ା ଭିଡ଼ି ହେଇଯାଉଛ ଆଉ। ଆରେ ତମେ ପଛରେ ଦିଆହବନି। ଦିଅ ଦିଅ, ମାଉସୀଙ୍କୁ ଦେଇଦିଅ। ଦେଖନ୍ତୁ, ଆଉ କ'ଣ ସମ୍ଭାଳି ହଉନି। ମୁଁ ସେପଟେ ଆପଣମାନଙ୍କୁ ଦେଖାଉଛି, ସେପଟେ ଭଜନ ଚାଲିଛି, ସରିବା ଉପରେ ହେଲାଣି। ଏବେ ପୂର୍ଣ୍ଣାହୁତି ହବ। ପୂର୍ଣ୍ଣାହୁତି ପରେ ଆକ୍ଚୁଆଲି ପ୍ରସାଦ ଦେବା କଥା, କିନ୍ତୁ ସମୟ ବହୁତ ହେଇଗଲାଣି।
ହରେ ହରେ ରାମ ହରେ ରାମ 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 ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣକୃଷ୍ଣ ହରେ ହରେ, ହରେରାମ ହରେରାମ ରାମରାମ ହରେହରେ, ହରେକୃଷ୍ଣ ହରେକୃଷ୍ଣ।
ଏ ହେ ହେ, ଜଳିଗଲା, ଜଳି ତାକୁ ଲିଭା ଲିଭା। ହଉ ସାଙ୍ଗମାନେ, ଆପଣ ତ ଦେଖିଲେ, ମୋ ଫୋନରେ ଆଉ ଚାର୍ଜ ନାହିଁ, ଚାର୍ଜ ସରିଯିବ। ଆଉ ମୁଁ ରଖୁଛି ଏଇଠି।
କୃଷ୍ଣ ହରେ ହରେ।
ଯଦି କିଛି ମୋର ଭୁଲ ହେଇଯାଇଥାଏ, ମୋର କହିବାରେ ଯଦି କିଛି ଭୁଲ ହେଇଯାଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକିରେ ମୋ ଭିଡ଼ିଓ ସମାପ୍ତ କରୁଛି। ଆଉ ଆପଣମାନେ କେଉଁଠୁ କ'ଣ ଦେଖୁଛନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।